ଫ୍ରେଣ୍ଡସ୍, ଧନରତ୍ନ ଟଙ୍କା ପଇସା ଏହାକୁ ତ ସମସ୍ତେ ଚାହିଁଥାନ୍ତି ରୋଜଗାର କରିବା ପାଇଁ। ମାତ୍ର ଆପଣମାନଙ୍କ ମଧ୍ୟରେ ଏଭଳି ବି କିଛି ବ୍ୟକ୍ତିତ୍ୱ ଥିବେ, ଯେଉଁମାନେ କି ଧନରତ୍ନ ଟଙ୍କା ପଇସା ରୋଜଗାର ସହ ନିଜର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଥିବେ। ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ତନ୍ତ୍ର ଉପାୟ ବର୍ଣ୍ଣନା କରିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ଜୀବନରେ ଏହାକୁ ପ୍ରୟୋଗ କଲେ ଏତେ ଧନରତ୍ନ ଟଙ୍କା ପଇସା ଆସିବ, ଯାହାକି ଆପଣ ଯାହାଟା ଜୀବନରେ କରିବା ପାଇଁ ଚାହୁଁଛନ୍ତି ସ୍ୱଚ୍ଛନ୍ଦରେ କରିପାରିବେ। ତତ୍ସହ ଆପଣଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ଏଭଳି ଭାବରେ ମଜବୁତ ହେବ, ଯାହାକି ସମାଜରେ ଏକ ଅଗ୍ରଗଣ୍ୟ ବ୍ୟକ୍ତି ଭାବରେ ଆପଣ ପରିଚିତ ହେବେ। ସମସ୍ତେ ଆପଣଙ୍କର ଭୂୟସୀ ପ୍ରଶଂସା କରିବେ। ତେବେ ଏହି କ୍ରିୟାଟିକୁ କରିବା ଅତ୍ୟନ୍ତ ସରଳ, ସେଭଳି ଜଟିଳ ତତ୍ତ୍ୱ ଆଧିରେ କିଛି ନାହିଁ। କିଭଳି ଆପଣ ଏହାକୁ ସମ୍ପାଦନ କରିପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଧ୍ୟାନ ସହ ନଜର ପକାନ୍ତୁ, ଆପଣ ଏହି ସରଳ କ୍ରିୟାଟିକୁ କିଭଳି କରିପାରିଲେ ଆପଣଙ୍କ ଜୀବନରେ ସମସ୍ତ ଧନରତ୍ନ ଟଙ୍କା ପଇସା ଜନିତ ଯେଉଁ ଅଭାବ ତା ଦୂର ହୋଇପାରିବା ସଙ୍ଗେ ସଙ୍ଗେ ଆପଣ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱରେ ପରିଣତ ହୋଇପାରିବେ। ଆପଣଙ୍କୁ ଏଥିପାଇଁ ଯେକୌଣସି ଶୁକ୍ରବାର କିମ୍ବା ଅମାବାସ୍ୟାରେ ଏହାକୁ କରିପାରିବେ। ତେବେ ଶୁକ୍ରବାର ବ୍ୟତିରେକ ଯଦି ଅମାବାସ୍ୟାକୁ ଆପଣ ଚୟନ କରୁଛନ୍ତି, ତେବେ ଏହା ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ ଏହି କ୍ରିୟା ସମ୍ପାଦନ ପାଇଁ। ଯାହା ହଉ, ଆପଣ ଅମାବାସ୍ୟାରେ କରନ୍ତୁ କିମ୍ବା ଶୁକ୍ରବାର କରନ୍ତୁ, ଆପଣ ପ୍ରଥମେ ଗୋଟିଏ ଲାଲ କପଡ଼ାକୁ ସଂଗ୍ରହ କରିବାକୁ ପଡ଼ିବ, ଯେଉଁ ଲାଲ କପଡ଼ା କି ସଦ୍ୟ ନୂଆ ହେଇଥିବ ଏବଂ ମାତା ଲକ୍ଷ୍ମୀଙ୍କର ଏକ ଫଟୋ ମୂର୍ତ୍ତି ଆପଣ ସଂଗ୍ରହ କରିବେ। ଯଦି ଆପଣଙ୍କର ପୂଜା ଘରେ ଲକ୍ଷ୍ମୀ ମାତାଙ୍କର ଫଟୋ ମୂର୍ତ୍ତି ଅଛି, ତେବେ ଭଲ କଥା। ତତ୍ସହ ଏକ ଗ୍ଲାସ୍ ପାଣି ସଂଗ୍ରହ କରିବେ ଏବଂ ଖଣ୍ଡେ ମିଶ୍ରି ତାକୁ ମଧ୍ୟ ସଂଗ୍ରହ କରିବେ ଏବଂ ଗୋଟେ ଟଙ୍କିକିଆ ମୁଦ୍ରା ତାକୁ ସଂଗ୍ରହ କରିବେ। ଟଙ୍କିକିଆ ମୁଦ୍ରାଟିକି ଆପଣଙ୍କର ଏଇ ପୂଜା କାର୍ଯ୍ୟରେ ବ୍ୟବହାର କରିବା ପୂର୍ବରୁ ତାକୁ ଭଲ ଭାବେ ସାବୁନରେ ଧୋଇ ସଫା କରି ଜୀବାଣୁମୁକ୍ତ କରିଥିବା ଦରକାର। କାରଣ ଆପଣଙ୍କ ପାଖକୁ ଟଙ୍କାଟି ଆସିଲାକୁ ସେ ବହୁତ ଗୁଡ଼ିଏ ଲୋକଙ୍କର ହାତ ଦେଇକରି ଆସିଥାଏ ଏବଂ ତା ଦେହରେ ଅନେକ ନେଗେଟିଭ୍ ଏନର୍ଜି ମଧ୍ୟ ଥାଏ। ତେବେ ଆପଣ ତାକୁ ପ୍ରଥମେ ସାବୁନରେ ଧୋଇ ସଫା କରି, ଗଙ୍ଗା ଜଳରେ ଧୋଇ ତାକୁ ଖରାରେ ଶୁଖାଇ ଦେଲା ପରେ ନେଗେଟିଭ୍ ଏନର୍ଜି ତା ଦେହରୁ ସମସ୍ତ ଯାଇଥାଏ ଏବଂ ଜୀବାଣୁମୁକ୍ତ ମଧ୍ୟ ହୋଇଥାଏ। ଆପଣ ଏଇଭଳି ଭାବରେ ଏସବୁ ଜିନିଷକୁ ସଂଗ୍ରହ କରିକିରି ଯେକୌଣସି ଶୁକ୍ରବାର ହେଉ କିମ୍ବା ଯେକୌଣସି ଅମାବାସ୍ୟାରେ ହେଉ, ଆପଣ ନିଜର ପୂଜା ସ୍ଥାନରେ ବସନ୍ତୁ। ସେଭଳି କୌଣସି ବିଶେଷ ବସ୍ତ୍ରର ଆବଶ୍ୟକ ନାହିଁ କି ବିଶେଷ ଆସନର ଆବଶ୍ୟକ ନାହିଁ। ଆପଣଙ୍କ ମନରେ କେବଳ ଭକ୍ତି ଏବଂ ଶ୍ରଦ୍ଧା ଥିବା ଦରକାର ଏ କର୍ମ ପ୍ରତି। ଆପଣ ଏଇଭଳି ଭାବରେ ଲକ୍ଷ୍ମୀଙ୍କର ଫଟୋମୂର୍ତ୍ତି ଆଗରେ ବସିକିରି ପ୍ରଥମେ ଲକ୍ଷ୍ମୀଙ୍କର ମଥାରେ ଶ୍ରଦ୍ଧା ଏବଂ ଭକ୍ତିରେ ଚନ୍ଦନ ଟୋପାଏ ଦିଅନ୍ତୁ, ହଳଦୀ ଟିକେ ଦିଅନ୍ତୁ। ମାଙ୍କ ଆଗରେ ଏକ ଧୂପକାଠି ଏବଂ ଝୁଣା ଧୂପ ପ୍ରଦାନ କରନ୍ତୁ। ନୈବେଦ୍ୟ ହିସାବରେ ଆପଣ ଯେକୌଣସି ଶ୍ୱେତବର୍ଣ୍ଣର ମିଠା ସଂଗ୍ରହ କରିଥିବେ। ଧଳା ମିଠା ଆପଣଙ୍କର ତ ବଜାର ମାନଙ୍କରେ ମିଳିବ। ଧଳା ମିଠା ହେଉ କିମ୍ବା ଧଳା ମିଠାଇ ହେଉ, ଏହାକୁ ସଂଗ୍ରହ କରିଥିବେ, ତାକୁ ମାଙ୍କ ଆଗରେ ଥୁଅନ୍ତୁ। ସେ ଯେଉଁ ଲାଲ କପଡ଼ାଟିକୁ ସଂଗ୍ରହ କରିଛନ୍ତି, ଲାଲ କପଡ଼ାଟି ଆପଣଙ୍କର ଠିକ୍ ସମ୍ମୁଖ ଭାଗରେ ଥୁଅନ୍ତୁ। ତାପରେ ଆପଣଙ୍କର ଏକ ଗ୍ଲାସ୍ ପାଣି ଏବଂ ତା ଦେହରେ ଖଣ୍ଡେ ମିଶ୍ରି ପକାନ୍ତୁ ଏବଂ ଏ ଯେଉଁ ଟଙ୍କିକିଆ ମୁଦ୍ରାଟିକୁ ଆପଣ ସଫା କରିକିରି ଜୀବାଣୁମୁକ୍ତ କରିକି ରଖିଛନ୍ତି, ସେଇ ଟଙ୍କିକିଆ ମୁଦ୍ରାଟିକୁ ସେଇ ମିଶ୍ରି ଏବଂ ଜଳଭରା ଗ୍ଲାସରେ ପକାଇ ଦିଅନ୍ତୁ। ମାତା ଲକ୍ଷ୍ମୀଙ୍କୁ ମନେ ମନେ ଆପଣଙ୍କର ଏ କ୍ରିୟାର ସମ୍ପାଦନର କାରଣ ଉପରେ ସମ୍ୟକ ଜଣାନ୍ତୁ ଯେ କାହିଁକି ଆପଣ ଏତେ ଆକୁଳ ଭାବରେ ମାତାଙ୍କୁ ଆବାହନ କରୁଛନ୍ତି। ଆପଣଙ୍କର ଦାରିଦ୍ର୍ୟ ସ୍ଥିତି ଶୀଘ୍ର ଦୂରୀଭୂତ ହେଉ ଏବଂ ଆପଣଙ୍କର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଗଢ଼ି ଉଠୁ, ଏହାକୁ ମାଙ୍କୁ ମନେ ମନେ ଜଣେଇବେ। ଏହାପରେ ଆପଣ ଗୋଟେ ମନ୍ତ୍ର, କ୍ଷୁଦ୍ର ମନ୍ତ୍ର ମୁଁ ଆପଣଙ୍କୁ ଏଠି ପ୍ରଦାନ କରୁଛି। ଆପଣ ଏହାକୁ 108 ବାର ଜପ କରିବେ। ଯେକୌଣସି ମାଳା ଆପଣ ବ୍ୟବହାର କରିପାରନ୍ତି, ତୁଳସୀ ମାଳା ସର୍ବୋତ୍ତମ ହେବ। ତେବେ ମନ୍ତ୍ର ଜପ ପୂର୍ବରୁ ଆପଣ ଇଷ୍ଟଦେବଙ୍କୁ ସ୍ମରଣ କରିବେ, ଗଣେଶଜୀଙ୍କୁ ସ୍ମରଣ କରିବେ ଏବଂ ଏହି ମନ୍ତ୍ରଟିକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହ 108 ବାର ସେଇଠି ପାଠ କରିବେ। ଏକାଗ୍ରତା ବଜାୟ ରଖିବା ନିତାନ୍ତ ଆବଶ୍ୟକ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଶ୍ରୀಂ ହ୍ରୀಂ କ୍ଲିಂ ଶ୍ରୀ ସିଦ୍ଧ ଲକ୍ଷ୍ମୀ ନମଃ। ମୁଁ ଆଉଥରେ ଦର୍ଶକ ବନ୍ଧୁ, ମନ୍ତ୍ରଟି ଆପଣଙ୍କର ସୁବିଧା ସକାଶେ ଉପସ୍ଥାପନ କରୁଛି। ଓଁ ଶ୍ରୀಂ ହ୍ରୀಂ କ୍ଲିಂ ଶ୍ରୀ ସିଦ୍ଧ ଲକ୍ଷ୍ମୀ ନମଃ। ଆପଣ ଏହି ମନ୍ତ୍ରଟିକୁ 108 ବାର ସେଇଠି ପାଠ କରିବେ। 108 ବାର ପାଠ କରିକିରି ଆପଣ ସେଇ ଗ୍ଲାସକୁ ଚାହିଁକିରି ତିନୋଟି ମାତ୍ର ଫୁଙ୍କ ଦେବେ। ତିନୋଟି ଫୁଙ୍କ ଦେଇ ସାରିଲା ପରେ ଆପଣ ମାଙ୍କୁ ପ୍ରଣାମ କରିବେ ଏବଂ ଏ ଯେଉଁ ଭୋଗ ଚଢ଼େଇଥିଲେ, ନୈବେଦ୍ୟ ରୂପରେ ମାଙ୍କୁ ଯେଉଁ ଧଳା ମିଠା ଭୋଗ ଚଢ଼େଇଥିଲେ, ତାକୁ ଆପଣ ନିଜର ପରିବାର ସାରା ବାଣ୍ଟି ଦେବେ ଏବଂ ନିଜେ ମଧ୍ୟ ସେବନ କରିବେ। ଟଙ୍କିକିଆ ମୁଦ୍ରାଟି ଯେଉଁ ଆପଣ ସେ ଗ୍ଲାସରେ ପକାଇଥିଲେ, ତାକୁ ବର୍ତ୍ତମାନ ପଦାକୁ କାଢ଼ି ଆଣିବେ ଏବଂ ଯଦି ମିଶ୍ରିଟି ସେ ପାଣି ଭିତରେ ମିଳିଯାଇଥାଏ ତ ଭଲ କଥା। ଯଦି ମିଶ୍ରିଟି ପାଣି ଭିତରେ ନ ମିଳେଇଥିବ, ତେବେ ଆପଣ ସେ ଗ୍ଲାସ୍ ପାଣିକୁ ପିଇଦେବେ ଏବଂ ମିଶ୍ରିଟିକୁ ତା ଭିତରୁ ବାହାର କରିକି ତାକୁ ଚୋବେଇକି ଖାଇଦେବେ। ଯେଉଁ ଟଙ୍କିକିଆ ମୁଦ୍ରାଟି ଆପଣ ପାଣି ଭିତରୁ ବାହାର କରିଥିଲେ, ତାକୁ ଭଲ ଭାବେ ପୋଛି ନେବେ ଏବଂ ଯେଉଁ ଲାଲ କପଡ଼ାକୁ ତଳେ ବିଛେଇଥିଲେ, ସେ ଲାଲ କପଡ଼ାରେ ଏଇ ଟଙ୍କିକିଆ ମୁଦ୍ରାକୁ ରଖି ତାପରେ ଚନ୍ଦନ ଟିକେ ଏବଂ ହଳଦୀ ଟିକେ ଦେଇକରି ଆପଣଙ୍କ ଯେଉଁଠି ଧନରତ୍ନ ରହୁଛି, ଆପଣ ସେଇ ବାକ୍ସରେ ଏହାକୁ ରଖିଦେବେ। ଯଦି କେଉଁ ଦୋକାନ ପତ୍ର କରିଛନ୍ତି, ତ ସେ ଦୋକାନ ପତ୍ର ଯେଉଁ କ୍ୟାସ୍ ବକ୍ସ ରହୁଛି, ସେ କ୍ୟାସ୍ ବକ୍ସରେ ମଧ୍ୟ ଆପଣ ଏହାକୁ ରଖିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ବ୍ୟବସାୟର ପ୍ରଭୂତ ଉପକାର ହେବ। ଆପଣମାନଙ୍କର ଗ୍ରାହକ ସଂଖ୍ୟା ଦୋକାନରେ ନିଶ୍ଚିତ ଭାବରେ ବଢ଼ିବ। ତେବେ ଆପଣମାନେ ଏହାକୁ ବିଶ୍ୱାସ ଏବଂ ଭକ୍ତିରେ କରନ୍ତୁ ଏବଂ ଯାହାଟା ମୁଁ ପୂର୍ବରୁ କହିଲି, ଯେକୌଣସି ଶୁକ୍ରବାର କିମ୍ବା ଯେକୌଣସି ଅମାବାସ୍ୟାରେ କରନ୍ତୁ। ଆପଣ ଏହି କ୍ରିୟାଟିକୁ କିଛି ଶୁକ୍ରବାର କିମ୍ବା କିଛି ଅମାବାସ୍ୟାରେ ଏହାକୁ କ୍ରମାଗତ ଭାବରେ କରନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ସ୍ୱାଚ୍ଛନ୍ଦ ସ୍ଥିତି ନ ଆସିଛି। ଏହାକୁ ସେଇଭଳି ଭକ୍ତି ଭାବରେ କରିଚାଲିଲେ ଦେଖିବେ, ଆପଣଙ୍କ ପାଖକୁ ଦଶ ଦିଗରୁ ପଇସା ଆସିବାକୁ ଆରମ୍ଭ କରିବ। ଆପଣଙ୍କର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ମର୍ଯ୍ୟାଦା ସମାଜରେ ଫୁଟି ଉଠିବ। ଯେଉଁଠିକି ଆପଣମାନଙ୍କୁ ଲୋକମାନେ ଖାତିର କରୁନଥିଲେ, ଦେଖିବେ ଆପଣଙ୍କର ପ୍ରତିପତ୍ତି ଏଭଳି ଭାବରେ ବଢ଼ିବ, ନିଶ୍ଚିତ ଭାବରେ ଆପଣଙ୍କୁ ଲୋକମାନେ ପ୍ରଶଂସା କରିବେ ଏବଂ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାକୁ ସହଜରେ ବୁଝିପାରିଥିବେ। ଯଦି ଆପଣମାନଙ୍କ ଜୀବନରେ ଏଭଳି କିଛି ଧନର ଅଭାବ ରହୁଛି, ଆପଣ ନିଶ୍ଚିତ ଭାବରେ ଏହି କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।